ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ମହାମାରୀ କୋଭିଡରେ ବ୍ରେକ୍ ଦେବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ତେବେ ସମ୍ବଲପୁର ଜିଲ୍ଲାଠାରେ ମଧ୍ୟ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବେ ପାଳନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହରର ପ୍ରମୁଖ ଛକ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସମ୍ବଲପୁର ଏସ୍ପି ବାତୁଲାଲ ଗଙ୍ଗାଧର ନିଜେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଠିକ୍ ଭାବରେ ଯେପରି ନାଇଟ୍ କର୍ଫ୍ୟୁ ପାଳନ କରାଯିବ, ତାର ତଦାରଖ କରୁଛନ୍ତି। ସମ୍ବଲପୁର ପୋଲିସ ପକ୍ଷରୁ ସହରର ପାଞ୍ଚଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି। ତେବେ ସମ୍ବଲପୁର ସହରରେ ଲୋକେ ନାଇଟ୍ କର୍ଫ୍ୟୁ ଯୋଗୁଁ ରାତିରେ 10ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରି ଦେଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ କୌଣସି କଟକଣା ନାହିଁ। ଜରୁରୀ ସେବା, ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀ ଏବଂ ଆମ୍ବୁଲାନ୍ସ ଓ ମେଡିକାଲ କର୍ମଚାରୀଙ୍କୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏହାସହ ବିଦ୍ୟୁତ୍ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ଟେଲିକମ୍, ଜଳ ଯୋଗାଣ, ରେଲୱେ, ଏୟାରପୋର୍ଟ, ପରିବହନ କର୍ମଚାରୀ ଏବଂ ମେଡିସିନ ଦୋକାନକୁ ମଧ୍ୟ କଟକଣାରୁ ବାଦ୍ ଦିଆଯାଇଛି।
ଷ୍ଟାଟିକ୍ ପୋଷ୍ଟ ମୁଖ୍ୟତଃ ପାଞ୍ଚଟା ଜାଗାରେ ଆମେ କରିଛୁ। ତା ଛଡ଼ା ପେଟ୍ରୋଲିଂ ବି ଚାଲୁଛି, PCR ଗାଡ଼ି ବୁଲୁଛି, ଥାନା ଭେହିକଲ୍ ବୁଲୁଛି, ନାଇଟ୍ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ବି ହେଉଛି। ତ ତଥାପି ଆମେ ଦେଖୁଛୁ କିଛି ଟ୍ରାଫିକ୍, ମୋଷ୍ଟ ଅଫ୍ ଦେମ୍ ଯେଉଁ ଯାହାର ପରମିଟେଡ୍ ଆକ୍ଟିଭିଟିସ୍ ଅଛି, vehicles, medical staff, hotel staff, ଯେଉଁ ରେଲୱେ ଷ୍ଟେସନକୁ ଯାଉଛନ୍ତି, ରେଲୱେ ଷ୍ଟାଫ୍, ଏମାନେ ଅଛନ୍ତି। ଆଉ ବହୁତ କମ୍ ମାତ୍ରାରେ ବିନା କାରଣରେ ବାହାରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଫାଇନ୍ କରୁଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।